ସ୍କ୍ରିନ୍ରେ ଭିଡ଼ିଓଟା ଚାଲିଛି, ଆପଣ ଦେଖନ୍ତୁ ଆଜ୍ଞା। ପ୍ରକୃତରେ ଘଟଣା କ'ଣ ମୁଁ ତ ସତ୍ୟଟା ଜାଣିନାହିଁ, କିନ୍ତୁ ଭିଡ଼ିଓ ଅନୁଯାୟୀ ମୁଁ ଯାହା ଦେଖିଲି, ଏଇଟା ଜଣଙ୍କ ଫେସବୁକ୍ ଆଇଡ଼ିରୁ ଭିଡ଼ିଓଟା ମୁଁ ପାଇଲି। ଦୁଇ ଭାଇ ଏମାନେ, ଏଇ ଭାଇ ଦୁଇ ଜଣ ବାଇକ୍ ଜୋର ଚଲାଉଥିଲେ, ଯାହାଫଳରେ ଆକ୍ସିଡେଣ୍ଟ ହେଇକି ତାଙ୍କର ଏମିତି ଅବସ୍ଥା ହେଇଛି। ବାକି ସେଠି ଯେଉଁ ମଣିଷମାନେ ଅଛନ୍ତି, ଯେଉଁ ଭଦ୍ର ଦୁଇ ଜଣ ତାଙ୍କୁ ବାଡ଼ଉଛନ୍ତି, ତାଙ୍କ ପୋଷାକରୁ ଲାଗୁଛି ସେମାନେ ବହୁତ ବଡ଼ ଲୋକ ହେଇଥିବେ, ବହୁତ ବଡ଼ ବଡ଼ ଘରର ଲୋକ ହେଇଥିବେ, ବହୁତ ବଡ଼ ବଡ଼ ବାବୁ କିମ୍ବା କୌଣସି ଅଫିସର ସେମାନେ ହେଇଥିବେ। ତ ସେମାନେ ଯେଉଁ ଅବସ୍ଥାରେ ବାଡ଼ୁଛନ୍ତି ସେ ଭାଇ ଦୁଇ ଜଣଙ୍କର ରକ୍ତାକ୍ତ ଅବସ୍ଥାରେ, ସେମାନଙ୍କୁ ମୁଁ ଯଦି ସେମାନେ ଭିଡ଼ିଓଟା ଦେଖୁଛନ୍ତି, କ'ଣ ଆପଣମାନଙ୍କ ଦେହରେ ଟିକେ ବି ଟିକେ ମାନବିକତା ନାହିଁ? ଯଦି ଆପଣଙ୍କ ପୁଅର ଅବସ୍ଥା ଏମିତି ହେଇଥାନ୍ତା, ଆଉ କିଏ ବାଡ଼େଇଥାନ୍ତା, ଆପଣ ସେ ଜାଗାରେ କ'ଣ କରିଥାନ୍ତେ? ପୁଲିସ ବାଲାକୁ ଡାକେଇଥାନ୍ତେ, କାହିଁ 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 କ'ଣ କରିଦେଇଥାନ୍ତେ, ମିଡ଼ିଆ ବାଲାକୁ ଆଣିକି କ'ଣ ମାନେ କ'ଣ କରିଦେଇଥାନ୍ତେ। ଆରେ ଟିକେ ତ ମାନବିକତା ରଖନ୍ତୁ। ମୁଁ ଜାଣିନି ସେମାନଙ୍କର କ'ଣ ଭୁଲ, କ'ଣ ପାଇଁ ବାଡ଼ଉଛନ୍ତି। ଜୋର ଚଲାଉଥିଲେ। ଆରେ ବହୁତ ଆଜିକାଲି ବହୁତ ଲୋକ ଜୋର ଚଲାଉଛନ୍ତି। ଆଉ ଯେଉଁମାନେ ବି ଭାଇ, ଯେଉଁମାନେ ବି ଗାଡ଼ି ଜୋର ଚଲାଉଛନ୍ତି, ପ୍ଲିଜ୍ ଦୟାକରି ରିକ୍ୱେଷ୍ଟ ରଖନ୍ତୁ, ଗାଡ଼ି ଧୀରେ ଚଲାନ୍ତୁ, ହେଲମେଟ୍ ୟୁଜ୍ କରନ୍ତୁ। କାହିଁକିନା ଆପଣ ସିନା ଜୋର ଚଲାଉଛନ୍ତି, ଆପଣ ଗାଡ଼ି ହୁଏତ ସମ୍ଭାଳି ପାରନ୍ତି, କିନ୍ତୁ ଆପଣଙ୍କ ଆଗରେ ଯିଏ ହଠାତ୍ ଆସିଯିବ, ସିଏ ହୁଏତ ତା ଜୀବନ ବି ଯାଇପାରେ। ତେଣୁ ଆପଣମାନେ ଟିକେ ନିଜେ ସେଫ୍ଟି ରହିବା ସହିତ ଲୋକମାନଙ୍କୁ ବି ସେଫ୍ଟି କରନ୍ତୁ। ଆଉ ଏମିତି।